ହଁ ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ମହାବାତ୍ୟା। ଆଜି ଓଡ଼ିଶାରେ ଏମିତି ପ୍ରକାର ମହାବାତ୍ୟାର ସୂଚନା ଦେଇଛନ୍ତି ପାଣିପାଗ ବିଭାଗରୁ। ହଁ ଦର୍ଶକ ବନ୍ଧୁ, ପାଣିପାଗ ବିଭାଗ ଏମିତି ସୂଚନା ଦେଇଛନ୍ତି ଯେ ଖୁବ୍ ନିକଟରେ ଏଇ 4-5 ଦିନ ଭିତରେ ମହାପ୍ରଳୟ ଆସୁଛି ଓଡ଼ିଶାକୁ। ଏମିତି ପ୍ରଳୟ ବାତ୍ୟା ଆସିବ, ଯାହାଫଳରେ କି ଓଡ଼ିଶା 2 ଦିନ ପର୍ଯ୍ୟନ୍ତ ଘୋର ଅନ୍ଧକାର ଭିତରେ ରହିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଘଡ଼ଘଡ଼ି, ପ୍ରବଳ ଘଡ଼ଘଡ଼ି ଏବଂ କୁଆପଥର ମାଡ଼ ସହ ଏମିତି କିଛି ବର୍ଷା ବର୍ଷିବ, ଯାହାଫଳରେ କି ବହୁତ ଲୋକ ହଇରାଣ ଏବଂ ଅସୁବିଧାର ସମ୍ମୁଖୀନ ହେବାର ଚାନ୍ସ ରହିଛି। ଦର୍ଶକ ବନ୍ଧୁ, କଥା ହେଉଛି ବାତ୍ୟା ଯେତେବେଳେ ଆସେ କାହାକୁ କହିକି ଆସେ ନାହିଁ କି କାହାକୁ ଜଣେଇକି ଆସେ ନାହିଁ। କଥା ହେଉଛି ବାତ୍ୟା ଏମିତି ଭାବରେ ଆସେ ଯେତେବେଳେ ସେ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥାଏ। ଓଡ଼ିଶା ସବୁବେଳେ ଧ୍ୱଂସ ବିଧ୍ୱଂସ ହେଇଛି ଏହି ବାତ୍ୟା ପାଇଁକା। କିନ୍ତୁ ଏବେ ପାଣିପାଗ ତଟକା ସୂଚନା ଆସିଛି ଯେ କିଛି ଦିନ ଭିତରେ ଏମିତି ପ୍ରଳୟଙ୍କରୀ ବାତ୍ୟା ସୃଷ୍ଟି ହେବ ଓଡ଼ିଶାରେ, ଯାହା କହିବା ଏବଂ ଯାହା ଭାବିବା ବହୁତ ବିପଦ ସଂକୁଳ ହୋଇପାରେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏମିତି ବାତ୍ୟା ଆମେ କେବେ ବି ଦେଖିନଥିଲେ। ଏମିତି ଅତୀତରେ ବହୁତ ବାତ୍ୟା ହେଇଛି। ସେ ବାତ୍ୟା କଥା ମନେ ପକାଇଲେ ଆଜି ଆମେ କ'ଣ ମନେ କ'ଣ ହେଇଯାଉଛେ। ସେ ବାତ୍ୟା ପୁଣି ଥରେ ମହାପ୍ରଭୁ ଆମର ଦୂରେଇ ଯାଆନ୍ତୁ, ଦୂରେଇ ନିଅନ୍ତୁ ବାତ୍ୟାକୁ। ଆଜି ଆମେ ମହାପ୍ରଭୁ ପ୍ରାର୍ଥନା କରୁଛୁ। ଭୟ ଭୟ ବାତ୍ୟା କଥା ମନେ ପଡ଼ିଲେ ଏମିତି ମନ ଭିତରେ ବହୁତ ଭୟ ସଞ୍ଚାର ହେଇଥାଏ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ବାତ୍ୟା ଏପରି ଜିନିଷ ସେ କାହାକୁ କିଛି ମାନେ ନା ଏବଂ କାହାକୁ କିଛି ଜାତି ଧର୍ମ ବର୍ଣ୍ଣ କିଛି ବାତ୍ୟା ମାନିନଥାଏ। ଏମିତି ପ୍ରଳୟଙ୍କରୀ ବାତ୍ୟା ଆସୁଛି, ଯେଉଁ ବାତ୍ୟାରେ ବହୁତ ସଙ୍କଟାପନ୍ନ, ଜୀବନ ବିପନ୍ନ ହେବ ତା ଭାବିବା ନପାରେ ଏବଂ ତା କହିବା ବାହୁଲ୍ୟ ମଧ୍ୟ ହୋଇପାରେ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ବାତ୍ୟା, ବାତ୍ୟା ମହାପ୍ରଳୟଙ୍କରୀ ବାତ୍ୟା। ଏଇ ଖୁବ୍ 2 ଦିନ ଭିତରେ ପ୍ରବଳ ବାତ୍ୟା ଏବଂ ବହୁତ ଜିଲ୍ଲାକୁ, ମିନିମମ୍ 5-7ଟି ଜିଲ୍ଲାକୁ ମହାପ୍ରଳୟ ବାତ୍ୟା ଆସିବ। Bureau report, Janata News.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.